ନମସ୍କାର ଦର୍ଶକ ବନ୍ଧୁ, ଆଜି ଦିନଯାକ ଆପଣଙ୍କ ରାଶି କିଭଳି ଅଛି ଚାଲନ୍ତୁ ଦେଖିନେବା।
ମେଷ ରାଶି, ଆଜି ଅଟକିଥିବା କାମକୁ ଧୈର୍ଯ୍ୟର ସହ ପୂରା କରିବାର ସୁଯୋଗ ମିଳିବ। କର୍ମକ୍ଷେତ୍ରରେ ଆପଣଙ୍କ ପରିଶ୍ରମର ଭଲ ଫଳ ମିଳିପାରେ। ଆର୍ଥିକ ଦିଗରେ ସ୍ଥିତି ସାଧାରଣ ରହିବ, କିନ୍ତୁ ଅନାବଶ୍ୟକ ଖର୍ଚ୍ଚରୁ ଦୂରେଇ ରୁହନ୍ତୁ। ପରିବାରରେ କାହାର ସହଯୋଗ ଆପଣଙ୍କ ମନୋବଳ ବଢ଼ାଇବ। ପ୍ରେମ ସମ୍ପର୍କରେ ଖୋଲାମେଲା ଆଲୋଚନା କଲେ ଭୁଲ ବୁଝାମଣା କମିବ। ଆଜିର ମନ୍ତ୍ର: ତଡ଼ତଡ଼ି ନୁହେଁ, ଯୋଜନା କରି ଆଗକୁ ବଢ଼ନ୍ତୁ। ବୃଷ ରାଶି, ଆଜି କାର୍ଯ୍ୟକ୍ଷେତ୍ରରେ ନୂଆ ଦାୟିତ୍ୱ ମିଳିପାରେ ଏବଂ ଆପଣଙ୍କ ଦକ୍ଷତା ପ୍ରକାଶ ପାଇବ। ଧନ ସମ୍ବନ୍ଧୀୟ ନିଷ୍ପତ୍ତିରେ ବିଚାର କରି ଆଗକୁ ବଢ଼ିବା ଭଲ। ବ୍ୟବସାୟୀମାନେ ପୁରୁଣା ଗ୍ରାହକଙ୍କଠାରୁ ଲାଭ ପାଇପାରନ୍ତି। ପରିବାରରେ ଶାନ୍ତି ଓ ସହଯୋଗର ପରିବେଶ ରହିବ। ପ୍ରେମ ଜୀବନରେ ସାଥୀଙ୍କ ସହ ଭଲ ସମୟ କାଟିବାର ସୁଯୋଗ ମିଳିବ। ଆଜି ଧୈର୍ଯ୍ୟ ଓ ବ୍ୟବହାରିକ ଚିନ୍ତା ଆପଣଙ୍କର ସବୁଠାରୁ ବଡ଼ ଶକ୍ତି ହେବ। ମିଥୁନ ରାଶି, ଆଜି ଯୋଗାଯୋଗ ଓ ବୁଦ୍ଧିମତ୍ତାର ଠିକ୍ ବ୍ୟବହାର କଲେ କାମରେ ସଫଳତା ମିଳିବ। ଅଫିସରେ ନୂଆ ପ୍ରୋଜେକ୍ଟ କିମ୍ବା ନୂଆ ସୁଯୋଗ ଆସିପାରେ। ଟଙ୍କା ନେଣଦେଣ କରିବା ବେଳେ ଦଲିଲପତ୍ର ଭଲ ଭାବେ ଯାଞ୍ଚ କରନ୍ତୁ। ଭାଇ ଭଉଣୀ କିମ୍ବା ନିକଟ ସମ୍ପର୍କୀୟଙ୍କ ସହ ଭଲ ଆଲୋଚନା ହେବ। ପ୍ରେମରେ ଆପଣଙ୍କ କଥା ସାଥୀଙ୍କୁ ଆକର୍ଷିତ କରିବ। ଆଜି ଏକା ସାଙ୍ଗରେ ଅନେକ କାମ ନକରି ପ୍ରାଥମିକତା ଅନୁସାରେ କାମ କରନ୍ତୁ। କର୍କଟ ରାଶି, ଆଜି ଆପଣଙ୍କ ପାଇଁ ଆତ୍ମବିଶ୍ୱାସ ବଢ଼ିବାର ଦିନ ହୋଇପାରେ। କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସହଯୋଗ ମିଳିପାରେ। ଆର୍ଥିକ ଭାବେ ନୂଆ ଆୟର ରାସ୍ତା ଖୋଲିପାରେ। ତେବେ ବଡ଼ ନିବେଶ ପୂର୍ବରୁ ଭଲ ଭାବେ ଦେଖନ୍ତୁ। ପରିବାରରେ ଆପଣଙ୍କ ମତକୁ ଗୁରୁତ୍ୱ ଦିଆଯିବ। ପ୍ରେମ ଓ ଦାମ୍ପତ୍ୟ ଜୀବନରେ ସ୍ନେହ ବଢ଼ିବ। ଆଜି ନିଜ ଲକ୍ଷ୍ୟକୁ ନେଇ ସକାରାତ୍ମକ ରହିଲେ ଭଲ ଫଳ ମିଳିବ। ସିଂହ ରାଶି, ଆଜି ନିଜ ଭିତରର ଦ୍ୱନ୍ଦ୍ୱକୁ ଶାନ୍ତ କରି କାମରେ ଧ୍ୟାନ ଦେବା ଆବଶ୍ୟକ। ଚାକିରିରେ ପୁରୁଣା କାମର ସମୀକ୍ଷା କରି ତ୍ରୁଟି ସୁଧାରିବାର ସୁଯୋଗ ମିଳିବ। ଧନ ସମ୍ପର୍କରେ ହଠାତ୍ ଖର୍ଚ୍ଚ ହୋଇପାରେ, ତେଣୁ ବଜେଟ୍ ରଖନ୍ତୁ। ପରିବାରର କୌଣସି ବିଷୟକୁ ନେଇ ଅହଙ୍କାର ଦେଖାଇବା ଠିକ୍ ହେବ ନାହିଁ। ପ୍ରେମ ସମ୍ପର୍କରେ ସାଥୀଙ୍କ ଭାବନାକୁ ସମ୍ମାନ କରନ୍ତୁ। ଆଜି ଶାନ୍ତ ଭାବରେ ନିଷ୍ପତ୍ତି ନେଲେ ଦିନଟି ଭଲ ଯିବ। କନ୍ୟା ରାଶି, ଚନ୍ଦ୍ର ଆପଣଙ୍କ ରାଶିରେ ଥିବାରୁ ଆଜି ଚିନ୍ତାଶକ୍ତି ଓ କାର୍ଯ୍ୟଦକ୍ଷତା ବଢ଼ିପାରେ। ଅଫିସ କିମ୍ବା ବ୍ୟବସାୟରେ ଅଧୁରା କାମ ସମାପ୍ତ କରିବା ପାଇଁ ଦିନଟି ଅନୁକୂଳ। ଆର୍ଥିକ ଭାବେ ଛୋଟ ଲାଭ କିମ୍ବା ଅଟକିଥିବା ଟଙ୍କା ମିଳିପାରେ। ସ୍ୱାସ୍ଥ୍ୟ ଓ ଦୈନିକ ରୁଟିନ୍ ପ୍ରତି ଅଧିକ ଧ୍ୟାନ ଦେବା ଭଲ। ପ୍ରେମ ଜୀବନରେ ଅତ୍ୟଧିକ ଖୁଣ୍ଟିନାଟି ଖୋଜିଲେ ସମସ୍ୟା ହୋଇପାରେ। ଆଜିର ସଫଳତାର ଚାବି ହେଉଛି ଶୃଙ୍ଖଳା, ସଠିକ୍ ଯୋଜନା ଓ ଧୈର୍ଯ୍ୟ। ତୁଳା ରାଶି, ଆଜି ଆପଣଙ୍କୁ କିଛି ସମୟ ଏକାକୀ ଭାବିଚିନ୍ତି କରି ନିଷ୍ପତ୍ତି ନେବାକୁ ପଡ଼ିପାରେ। କାର୍ଯ୍ୟକ୍ଷେତ୍ରରେ ପଛରେ ରହିଯାଇଥିବା କାମଗୁଡ଼ିକୁ ଗୋଟିଏ ପରେ ଗୋଟିଏ ସମାପ୍ତ କରନ୍ତୁ। ଧନ ସମ୍ପର୍କରେ ଗୁପ୍ତ କିମ୍ବା ଅସ୍ପଷ୍ଟ ନେଣଦେଣରୁ ଦୂରେଇ ରହିବା ଭଲ। ପରିବାରରେ କାହାର ଆବଶ୍ୟକତାରେ ଆପଣଙ୍କ ସାହାଯ୍ୟ ଦରକାର ହୋଇପାରେ। ପ୍ରେମରେ ପୁରୁଣା ଅଭିମାନ ଛାଡ଼ି ନୂଆ ଭାବରେ କଥା ହେବା ଭଲ। ଆଜି ମନକୁ ହାଲୁକା ରଖିବା ପାଇଁ ଧ୍ୟାନ କିମ୍ବା ପ୍ରାର୍ଥନା କରନ୍ତୁ। ବିଛା ରାଶି, ଆଜି ଆପଣଙ୍କ ପରିଶ୍ରମ ଧୀରେ ଧୀରେ ଫଳ ଦେବା ଆରମ୍ଭ କରିପାରେ। ଚାକିରିରେ ଦାୟିତ୍ୱ ବଢ଼ିଲେ ମଧ୍ୟ ଆପଣ ତାହାକୁ ଭଲ ଭାବେ ସମ୍ଭାଳି ପାରିବେ। ଧନ ଆସିବାର ସୁଯୋଗ ଥିଲେ ମଧ୍ୟ ଅତ୍ୟଧିକ ଝୁମ୍ପ ନେବାରୁ ବଞ୍ଚନ୍ତୁ। ପରିବାରରେ କାହାର ସଫଳତା ଆପଣଙ୍କୁ ଖୁସି କରିବ। ପ୍ରେମ ସମ୍ପର୍କରେ ବିଶ୍ୱାସ ବଢ଼ିବ ଏବଂ ସମ୍ପର୍କ ମଜବୁତ ହେବ। ଆଜି ନିଜ ଗୋପନ ଯୋଜନା ସମସ୍ତଙ୍କ ସହ ଆଲୋଚନା ନକରିବା ଭଲ। ଧନୁ ରାଶି, ଆଜି କର୍ମକ୍ଷେତ୍ରରେ ଆପଣଙ୍କ ଦକ୍ଷତା ଓ ଜ୍ଞାନର ପ୍ରଶଂସା ହୋଇପାରେ। ନୂଆ ସୁଯୋଗ ମିଳିଲେ ତାହାକୁ ଭଲ ଭାବେ ବିଚାର କରି ଆଗକୁ ବଢ଼ନ୍ତୁ। ବ୍ୟବସାୟରେ ପାର୍ଟନର କିମ୍ବା ଗ୍ରାହକଙ୍କ ସହ ସ୍ପଷ୍ଟ ଆଲୋଚନା ଲାଭଦାୟକ ହେବ। ଘରେ ସୁଖ ଓ ସମନ୍ୱୟ ବଢ଼ିବ। ପ୍ରେମ ଜୀବନରେ ସାଥୀଙ୍କଠାରୁ ଭଲ ସମର୍ଥନ ମିଳିପାରେ। ଆଜି ଅତ୍ୟଧିକ ଆତ୍ମବିଶ୍ୱାସ ନୁହେଁ, ବରଂ ବ୍ୟାବହାରିକ ଯୋଜନା ଆପଣଙ୍କୁ ସଫଳ କରିବ। ମକର ରାଶି, ଆଜି କାମର ଚାପ ଥିଲେ ମଧ୍ୟ ଠିକ୍ ଯୋଜନା କଲେ ସବୁକିଛି ସମ୍ଭାଳି ପାରିବେ। ଉପରିସ୍ଥ ଅଧିକାରୀ କିମ୍ବା ସହକର୍ମୀଙ୍କ ଗଠନମୂଳକ ପରାମର୍ଶକୁ ଅବହେଳା କରନ୍ତୁ ନାହିଁ। ଧନ ସମ୍ପର୍କରେ ଦୀର୍ଘମିଆଦୀ ଯୋଜନା କରିବା ଆଜି ଉପଯୋଗୀ ହେବ। ପରିବାରରେ ଆପଣଙ୍କ ଦାୟିତ୍ୱ ବଢ଼ିପାରେ। ଦାମ୍ପତ୍ୟ ଜୀବନରେ ଛୋଟ କଥାକୁ ବଡ଼ କରିବାରୁ ଦୂରେଇ ରୁହନ୍ତୁ। ଆଜି ଧୈର୍ଯ୍ୟରେ ନିଆଯାଇଥିବା ନିଷ୍ପତ୍ତି ଭବିଷ୍ୟତରେ ଲାଭ ଦେଇପାରେ। କୁମ୍ଭ ରାଶି, ଆଜି କାର୍ଯ୍ୟକ୍ଷେତ୍ରରେ ନିଜ ଲକ୍ଷ୍ୟକୁ ନେଇ ସ୍ପଷ୍ଟ ରହିବା ଆବଶ୍ୟକ। କୌଣସି ନୂଆ ଚୁକ୍ତି କିମ୍ବା ବ୍ୟବସାୟିକ ପ୍ରସ୍ତାବ ମିଳିଲେ ସମସ୍ତ ସର୍ତ୍ତ ଯାଞ୍ଚ କରନ୍ତୁ। ଧନ ଦିଗରେ ଅନାବଶ୍ୟକ ଅନଲାଇନ୍ କିମ୍ବା ହଠାତ୍ କିଣାକିଣିରୁ ବଞ୍ଚନ୍ତୁ। ପରିବାରରେ ଆପଣଙ୍କ ସହଯୋଗ କାହା ପାଇଁ ବହୁତ ମୂଲ୍ୟବାନ ହେବ। ପ୍ରେମ ସମ୍ପର୍କରେ ବାଦବିବାଦରୁ ଦୂରେଇ ରହିଲେ ସମ୍ପର୍କ ଭଲ ରହିବ। ଆଜି ନିଜ ଶକ୍ତିକୁ ଠିକ୍ ଦିଗରେ ବ୍ୟବହାର କରିବା ହିଁ ସବୁଠାରୁ ବଡ଼ ସଫଳତା। ମୀନ ରାଶି, ଆଜି ମନରେ ଥିବା ଦ୍ୱନ୍ଦ୍ୱ କମିବ ଏବଂ ଆପଣ ନିଜ ଲକ୍ଷ୍ୟ ପ୍ରତି ଅଧିକ ସ୍ପଷ୍ଟ ହେବେ। ଚାକିରି କିମ୍ବା ବ୍ୟବସାୟରେ ଧୀରେ ଧୀରେ ପ୍ରଗତିର ସଂକେତ ମିଳିବ। ଆର୍ଥିକ ଦିଗରେ ବଡ଼ ଲାଭ ଆଶା କରିବା ଠିକ୍ ହେବ ନାହିଁ। ପରିବାରରେ ଶାନ୍ତି ରଖିବା ପାଇଁ ନିଜ କଥା ସହିତ ଅନ୍ୟମାନଙ୍କ କଥା ମଧ୍ୟ ଶୁଣନ୍ତୁ। ପ୍ରେମ ଜୀବନରେ ଭାବନାତ୍ମକ ନିକଟତା ବଢ଼ିବ। ଆଜି ପ୍ରାର୍ଥନା, ଧ୍ୟାନ ଏବଂ ସକାରାତ୍ମକ ଚିନ୍ତା ଆପଣଙ୍କୁ ମାନସିକ ଶାନ୍ତି ଦେବ।